ଆଜି ନଭେମ୍ବର 17, ଆଉ ମାତ୍ର 7 ଦିନ ବାକି ଥିଲା ନଭେମ୍ବର 25 ପୂରିବା ପାଇଁ। ଆଉ 7 ଦିନ ପରେ ବୋଧହୁଏ ଘରେ କେକ୍ ଆସିଥାନ୍ତା, ଘରେ ଥିବା ଛୋଟ ଝିଅଟି ମଧ୍ୟ ବାପା ପାଖରେ ରହିଥାନ୍ତା, ମା ମଧ୍ୟ ପୁଅ ପାଖରେ ରହିଥାନ୍ତେ, ଆଉ ଗୋଟେ ଖୁସିର ପରିବାରରେ କେକ୍ଟିଏ କଟା ହେଇଥାନ୍ତା। ପୁଅକୁ 35 ବର୍ଷ ହୋଇଥାନ୍ତା। ଯେଉଁ ପୁଅ ଓଡ଼ିଶାର ଗୋଟେ ଉଜ୍ଜଳ ତାରକା, 1990 ମସିହା ନଭେମ୍ବର 25 ତାରିଖରେ ଟିଟଲାଗଡ଼ରେ ଜନ୍ମଲାଭ କରିଥିବା ହ୍ୟୁମାନ ଆଉ 7 ଦିନ ପରେ 35 ବର୍ଷରେ ପଦାର୍ପଣ କରିଥାନ୍ତେ। କିନ୍ତୁ ସମୟ ସାଥ ଦେଲାନି। ଆଉ ଯେଉଁ କଥା ନିୟତିର ଲେଖା ରହିଛି ଯେ ଯେତେବେଳେ ଭାଗ୍ୟରେ ଯାହା ଥିବ ସେୟା ଘଟିବ, ବୋଧହୁଏ 7 ଦିନ ବାକି ଥିବା ଆଗରୁ ତାଙ୍କର ଜୀବନର ମୃତ୍ୟୁର ତାରିଖ ଲେଖି ହେଇଗଲା। ଜନ୍ମଦିନକୁ ଯେତେବେଳେ 7 ଦିନ ବାକି ଅଛି ଆଉ ଜନ୍ମଦିନର 7 ଦିନ ପଛକୁ ମୃତ୍ୟୁର ତାରିଖ ଲେଖି ହେଇଯାଉଛି, ଇଏ ଗୋଟିଏ ବହୁତ ବିଡ଼ମ୍ବନା ଯେ ଯେଉଁ ମାସରେ ଜନ୍ମଲାଭ କରିଥିଲେ ସେଇ ମାସରେ ମୃତ୍ୟୁବରଣ କରୁଛନ୍ତି, ମାତ୍ର 7 ଦିନର ଅନ୍ତର।